ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପ୍ରିୟଙ୍କାକୁ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଲ ଅଛି, କିନ୍ତୁ ମୋ ଝିଅର ଦେହ ବିଲକୁଲ ବି ଭଲ ନାହିଁ। ସେଇଥିପାଇଁ ଆମେ ଗାଁ ଯିବାଟା ଆଜି କ୍ୟାନସଲ୍ କରିଛୁ ଆଉ ଗାଁ ଆମେ ଯାଉନୁ, ଆମେ ଏଇଠି ଏକା ନୂଆ ଖାଇବୁ। ତ ଆଜି ହେଉଛି ଗଣେଶ ଚତୁର୍ଥୀ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଗଣେଶ ଚତୁର୍ଥୀ। ଆଉ ଆପଣମାନେ କେମିତି ଅଛନ୍ତି କହିବେ। ଏଠାରେ ତ ଆମେ ଭଲ ଅଛୁ, କିନ୍ତୁ ମୋ ଝିଅର ଦେହ ଜମାରୁ ବି ଭଲ ନାହିଁ, ସେଇଥିପାଇଁ ମନ ଜମାରୁ ବି ଭଲ ନାହିଁ। ତ ଆପଣମାନେ କେମିତି ସେଲିବ୍ରେସନ୍ କହୁଛନ୍ତି, ପ୍ଲିଜ୍ ଯାଇ ମୋତେ କହିବେ। ଆମେ ତ ମାନେ ଝିଅର ଦେହ ଖରାପ ଯେହେତୁ ଆମେ କିଛି ବି କରୁନୁ। ଦେଖିବା, ଯାହା ମୁଁ ଯେମିତି କରିବି ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଏଇଠି ଆମ ପଡ଼ୋଶୀ ମାନେ ଜଣେ କରିବେ ଭୋଗ ଥାଳି ଧରି, ତ ବୋଧହୁଏ ଆପଣଙ୍କୁ ବି ସେଟାକୁ ନେବି ବୋଧେ, ମାନେ କିଛି ତ ଦେଖେଇବିନି, ଖାଲି ଆମ ଠାକୁରଙ୍କୁ ବୋଧେ ଦେଖେଇବି। ଦେଖନ୍ତୁ, ଏଇଠି ମୋ ଭୋଗ ଥାଳି ରେଡ଼ି ହେଇଗଲା ପୁରା। ତ ଆକ୍ଚୁଆଲି ମନ ଜମାରୁ ବି ଠିକ୍ ନାହିଁ, ସେଇଥିପାଇଁ କିଛି ବି ଆରେଞ୍ଜମେଣ୍ଟ କରିପାରିନି ମୁଁ। ଆମେ ଆକ୍ଚୁଆଲି ଆଜି ସକାଳେ ଗାଁ ଯିବାର ଥିଲା, ତ ଝିଅର ଦେହ ଯେହେତୁ ଖରାପ ଆମେ ଯାଇପାରିଲୁନି। ତ ପ୍ଲିଜ୍ ଗାଇଜ୍, କିଛି ମାଇଣ୍ଡ କରିବେନି। ଆଉ କ'ଣ କରାଯିବ, ମାନେ ଛୁଆ ଦେହ ଭଲ ନାହିଁ ତ ଆଉ କ'ଣ କରାଯିବ? ତ ସେଇଥିପାଇଁ ମୁଁ ଦେଖିବି, ଯାହା ହେବ ଯେମିତି ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ମୋତେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆମ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ ଗାଇଜ୍। ମୁଁ ଆଉ କ'ଣ କରିପାରିବି? ଠିକ୍ ଅଛି, ଚାଲନ୍ତୁ ଯିବା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମ ପଡ଼ୋଶୀ ଘରେ ଆଜି ଗଣେଶ ଚତୁର୍ଦ୍ଦଶୀରେ ପୂଜା କରାହେଇଛି। ଦେଖନ୍ତୁ ଏଠାରେ, ଦେଖନ୍ତୁ, ଏଇଠୁ ଠାକୁରଙ୍କୁ ପ୍ରଣାମ କରିଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ କରାହେଇଛି। ହାଇ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ସେ ଆଜ୍ଞାଙ୍କ ଘରେ ପୂଜା ସାରିକି ଏବେ ମୁଁ ଆସିଯାଇଛି କିଚେନ୍କୁ ସିଧା। ଏବେ ଆଜି ମୁଁ କିଚେନ୍ରେ ଆଜି ମୁଁ ଚିନ୍ତା କଲି ଆଜି ଆମେ ପିଆଜ ରସୁଣ ଖାଇବୁନି, ତ ସେଇଥିପାଇଁ ମୁଁ ସାଧା ସିଧା ମାନେ ରୋଷେଇ କରିବି ଭାବିଲି। ତ ସାଧାରେ ତ ମାନେ ମୁଁ ଭାବୁଥିଲି ଭେଜ୍ ଖିଚୁଡ଼ି କରିବି, କିନ୍ତୁ କିଛି ସାମଗ୍ରୀ ମାନେ କେତେଟା ସାମଗ୍ରୀ ନଥିଲା ତ ଘରେ, ସେଇଥିପାଇଁ ମୁଁ ଆଜି ମାନେ କନିକା ମାନେ ମିଠା ଭାତ ମୁଁ କରିବି, ଆଉ ତା ସହିତ ଏମିତି ଟମାଟୋ ଖଟା ମଧ୍ୟ କରିବି। ଆଉ ମୋ ୱେରେ ଥରେ ଆପଣ ଟମାଟୋ ଖଟା ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଆପଣଙ୍କ ହାତରୁ ବାସ୍ନା କେବେ ବି ଯିବନି। ମୋ ୱେରେ ଥରେ ଟ୍ରାଏ କରନ୍ତୁ। ମୁଁ ତ କହୁନି ମୁଁ ଭଲ ଭାବେ ରାନ୍ଧି ଜାଣିଛି ବୋଲି, କିନ୍ତୁ ମୁଁ ଯେ ଖଟା ଯେମିତି କରେ, ତ ମୋ ୱେରେ ଆପଣ ଥରେ ଟମାଟୋ ଖଟା କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଯିଏ ହେଲେ ପ୍ରଶଂସା ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ କରିବା। ଦେଖନ୍ତୁ ଗାଇସ୍, ଏଇଠି ମୁଁ ଯେଉଁ ଗାଁକୁ ଯିବା ପାଇଁ ଯେଉଁ ପିଠା କରିକି ନେଇ ଭାବୁଥିଲି, ଦେଖନ୍ତୁ ସେ ପିଠା ମୁଁ ଘରେ କଲି, ମାନେ ଗାଁକୁ ତ ଯାଇ ହେଲାନି, ଆପଣ ତ ଜାଣିଛନ୍ତି ମୋ ଝିଅର ଦେହ ଖରାପ ଅଛି, ତ ସେଇଥିପାଇଁ ନା ମୁଁ ଘରେ ଖାଇବା ପାଇଁ ହେଲେ କରିଦିଏ ବୋଲିକି ମୁଁ କଲି। ତ ଦେଖନ୍ତୁ ଏଇଠି ସେ ପିଠା ଅଛି, ଆହୁରି ବେଟର୍ ମଧ୍ୟ ଫ୍ରିଜ୍ରେ ମୁଁ ଭରି ଦେଇଛି। ତ ଆମେ ଏବେ କାନିକା କରିବା, ମାନେ ମିଠା ଭାତ କରିବା, ମିଠା ଖେଚୁଡ଼ି, ଆଉ ଏଠି ଟମାଟୋ ଖଟା କରିବା। ଆଉ ଏଇଠି ମୋ ଝିଅ ପାଇଁ ମୁଁ ଯେଉଁ ଛତୁଆ କରିଥିଲି, ଛତୁଆରୁ ସେ ଦେଖନ୍ତୁ ଗୋଟେ ଚାମଚ ମଧ୍ୟ ଖାଇନି, ଯେମିତି ଥିଲା ସେମିତି ଅଛି। ତ କ'ଣ କରାଯିବ, ତା ଦେହ ତ ଜମାରୁ ବି ଭଲ ନାହିଁ, ସେ କିଛି ବି ଖାଉନି ନା କିଛି ବି ପିଉନି, କିଛି ବି ନାହିଁ, ସେମିତି ଖାଲି ଅଛି। ଏବେ ପୁଣି ଟେମ୍ପରେଚର୍ ଆସିଥିଲା, ତାକୁ ଏବେ ବି ମୁଁ ପାରାସିଟାମଲ୍ ଦେଇକି ଆସିଲି। ତ ଚାଲନ୍ତୁ କରିବା। ଗାଇସ୍, ମୋ ୱେରେ ଟମାଟୋ ଖଟା କରିବା ପାଇଁ ମୁଁ ନେଲି ଏଠି ଦେଖନ୍ତୁ ଟମାଟୋ, ମାନେ ମୁଁ ନେଇଛି 8ରୁ 10ଟା ଟମାଟୋ, କଞ୍ଚା ଲଙ୍କା, ଦେଖନ୍ତୁ ଏଇଟା ଇଏ ହେଲା ପଞ୍ଚ ଫୁଟଣ, ଆଉ ଇଏ ଧନିଆ ପତ୍ର, ଆଉ ଇଏ ଭୃସଙ୍ଗ ପତ୍ର, ବାସ୍ ଏତିକି। ତାପରେ ଟେଷ୍ଟ ଅନୁସାରେ ଲୁଣ ହଳଦୀ ଦେବେ, ଆଉ ଆପଣ ଯଦି ଖଟା ମାନେ ମିଠା ପସନ୍ଦ କରନ୍ତି ତ ମିଠା ଚିନି ଦେବେ, ଆଉ ଲୁଣ ହଳଦୀ, ବାସ୍ ସେତିକି, ଆଉ କିଛି ବି ଦେବାକୁ ପଡ଼ିବନି ଗାଇସ୍। ତ ପ୍ଲିଜ୍ ଧ୍ୟାନ ଦିଅନ୍ତୁ, ଆଉ ଏ ଖଟା ନିଶ୍ଚିତ ଭାବରେ ଥରେ ମାନେ ଉପାସ ବ୍ରତରେ ଖାଆନ୍ତୁ, କରିକି ଖାଆନ୍ତୁ, ଦେଖିବେ ଆପଣମାନେ ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା ଲାଗିବ। ତ ଚାଲନ୍ତୁ କରିବା। ଦେଖନ୍ତୁ ଏଠି ତେଲ ଆମର ପୁରା ଗରମ ହେଇ ଆସିଲାଣି, ଏବେ ଦେଇଦେବା ଆମେ ଏଥିରେ ଫୁଟଣ।
ଫୁଟଣ ହେଇସାରିଲା ପରେ ଆମେ ଦେଇଦେବା ଭୃସଙ୍ଗ ପତ୍ର। ଆପଣ ଟ୍ରାଏ କରିବେ ଏମିତି ଗାଡ଼ୁଆରେ କରିବା ପାଇଁ। ତାପରେ ଆମେ ଦେଖନ୍ତୁ, ମାନେ ଏଥିରେ ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ଏଥିରେ ଦିଆ ହେଇଥିବ ଗାଇସ୍, ଦିଆ ହେଇଥିବ। ଆଉ ଏବେ ଆମେ ୟାକୁ ସବୁ ଦେଇଦେବା। କଭର ଆମେ ସଙ୍ଗେ ସଙ୍ଗେ ଏମିତି କଭର କରିଦେବା, ହେଲା। ଆମେ ସଙ୍ଗେ ସଙ୍ଗେ କଭର କରିଦେବା। ତାପରେ କିଛି ସମୟ ପରେ, ମାନେ ସେ ମସଲାର ବାସ୍ନା ମାନେ ସେ ଭିତରେ ପଶି ସାରିଲା ପରେ ଆମେ ଏହାକୁ ଢାଙ୍କୁଣୀ କାଢ଼ିବା ଆଉ ଏଥିରେ ଲୁଣ, ହଳଦୀ ଆଉ ଚିନି ଦେବା। ତାପରେ ବାସ୍ ସିମ୍ରେ ଆମେ ତାକୁ କରିବା। ଆଉ ଖଟା ଯେପର୍ଯ୍ୟନ୍ତ ମାନେ ସିଝି, ଟମାଟୋ ଯେତେ ପର୍ଯ୍ୟନ୍ତ ସିଝିଯିବ ସେ ପର୍ଯ୍ୟନ୍ତ ଯାକେ ଆମେ ତାକୁ ଫୁଟେଇବା। ବାସ୍, ତାପରେ ବନ୍ଦ କରିଦେବା। ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ ଟମାଟୋ ମାନେ ଏପର୍ଯ୍ୟନ୍ତ ସିଝିନି, ସେଇଥିପାଇଁ ଆମେ ଲୁଣ ଦେଇଦେବା, ଟେଷ୍ଟ ଅନୁସାରେ ଲୁଣ ଦେବା। ତାପରେ ଚିନି ଯେମିତି ଯାହା ଦେବା କଥା ସବୁ ଦେଇଦେବେ ଆଉ ଆକୁ ଫୁଟେଇବେ, ଯେପର୍ଯ୍ୟନ୍ତ ସିଝିବ ତା ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଏଠି ଲୁଣ, ଚିନି, ଦେଖନ୍ତୁ ହଳଦୀ ପାଉଡ଼ର ମଧ୍ୟ ଦେଇଦେଲି। ତାପରେ ଏଟାକୁ ଆଉ କିଛି କରିବା ନାହିଁ, ତାକୁ ଏମିତି ଢାଙ୍କି ଦେବା ଆମେ। ଏହା ଯେପର୍ଯ୍ୟନ୍ତ ସିଝିଯିବ ସେ ବେଳ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ବାସ୍, ତାପରେ ରେଡ଼ି ହେଇଯିବ ଆମ ଟମାଟୋ ଖଟା। ଆପଣ ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କରୁଛି ଯେହେତୁ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଠି ମାନେ ମିଠା ଭାତ ଇଏ କରିବା ପାଇଁ ଏ ଚାଉଳକୁ ଅଧଘଣ୍ଟା ଆଗରୁ ଧୋଇକି ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ଲବଙ୍ଗ, ଇଲାଇଚି ଆଉ ଗୋଲମରିଚ ସବୁକୁ ଏଇଠି ନେଇ ନେଇଛି। ତାପରେ ଏଇଠୁ କାଜୁ, କିସମିସ୍, ଆହୁରି ନଡ଼ିଆ, ଏଠି ତେଜପତ୍ର ଆଉ ଅଳ୍ପ ଜିରା। ଆଉ ଏଠି ମୁଁ ଦେଖନ୍ତୁ ରିଫାଇନ୍ ତେଲ ଟିକେ ନେଇଯାଇଛି, ସନଫ୍ଲାୱାର ତେଲ। ଆଉ ଏଠି ଗୋଟେ ବଡ଼ ଟିସ୍ପୁନ୍ ମୁଁ ଗୁଆ ଘିଅ ମଧ୍ୟ ଏଥିରେ ୟୁଜ୍ କରିବି। ଦେଖନ୍ତୁ, ତେଲ ହେଇସାରିଲା ପରେ ଆମେ ସବୁକୁ ଭାଜିଦେବା ପ୍ରଥମେ, ମାନେ ଜିରା ଦେଇକି ସବୁକୁ ଭାଜିଦେବା। ତାପରେ ଯାଇକି ଅନ୍ୟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଠି ବାଦାମକୁ ମଧ୍ୟ ଏମିତି ଭାଜି ନେଉଛି। ମୁଁ ବାଦାମ କହିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ଏଥିରେ ବାଦାମ ଦେଲେ ବହୁତ ଟେଷ୍ଟ ଲାଗିଥାଏ, ସେଇଥିପାଇଁ ମୁଁ ଏଠି ବାଦାମ ନେଇଛି। ଦେଖନ୍ତୁ, ତାପରେ ଆମେ ଏଥିରେ ଦେଇଦେବା ସବୁ ମାନେ ନଡ଼ିଆ, କାଜୁ, କିସମିସକୁ ଦେଇଦେବା। ତାପରେ ଆମେ ଏଥିରେ ହଳଦୀ ଅଧା ଚାମଚ ନେଇଯିବା। ହଳଦୀ ମଧ୍ୟ ଏମିତି ଟିକେ ଭାଜିଦେବା, ମାନେ ଏମିତି ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ମୁଁ ଚାଉଳକୁ ପକାଇଦେଲି ଏଥିରେ। ଏ ଚାଉଳକୁ ମଧ୍ୟ ଆମେ ଟିକେ ଘାଣ୍ଟିବା, ମାନେ ଏମିତି ଭାଜିବା ଟିକେ। ଏଠି ଦେଖନ୍ତୁ, ମୁଁ ଏମିତି ହାଲକା ଭାବରେ ମାନେ ଚାଉଳକୁ ଏମିତି ଟିକେ ଭାଜି ନିଏ। ଯେବେ ବି ମୁଁ କାନିକା କରେ, ମାନେ ମିଠା ଭାତ, ମିଠା ଖେଚୁଡ଼ି ଯେବେ ମୁଁ କରେ, ଚାଉଳକୁ ଏମିତି ମାନେ ଟିକେ ହାଲକା ଜଷ୍ଟ ମାନେ ଟିକେ ଭାଜି ନିଏ, ମାନେ ଯେପର୍ଯ୍ୟନ୍ତ ଏଇଟା କଡ଼େଇ ଛାଡ଼ି ନ ଯାଇଛି। ଆପଣମାନେ ଭାଜନ୍ତି ନା ନାଇଁ ମୋତେ କହିବେ ତ, କିନ୍ତୁ ମୁଁ ତ ଦେଖିଛି ମାନେ ପ୍ରାୟ ଜଣ ଭାଜନ୍ତିନି, ଜଷ୍ଟ ଖାଲି ଗୋଳେଇ ଦେଇକି ଦିଅନ୍ତି। କିନ୍ତୁ ମୁଁ ମାନେ ମୋ ମା' ବି ସେମିତି କରେ ଆଉ ମୁଁ ବି ସେମିତି କରେ। ଦେଖନ୍ତୁ, ଏଠି ମୁଁ ଚାଉଳକୁ ଏମିତି ଟିକେ ଟିକେ ଭାଜି ଦେଇଛି। ତ ଏମିତି କଲେ ଏକା ଭଲ ହୁଏ। ଆପଣ ଯଦି ଚାହିଁବେ ଏମିତି ଟ୍ରିକ୍ ମଧ୍ୟ ଆପ୍ଲାଏ କରିପାରିବେ ଆପଣ ଯେବେ କରିବେ। ତ ଏମିତି କରନ୍ତୁ ଦିନେ, ଦେଖିବେ କେମିତି ଲାଗିବ। ନିଶ୍ଚିତ ଭାବରେ ଆପଣଙ୍କ ମାନେ ମିଠା ଭାତ ପୁରା ଭଲ ହେବ। ତ ଦେଖନ୍ତୁ, ଏଇଟା ଭାଜି ହେଇଗଲା। ଆମେ ଏଥିରେ ଦେଇଦେବା ପାଣି। ଆଉ ଏଇଟା ବି ମନେ ରଖିଥିବେ, ଆମେ ମାନେ ଯେତେ ଚାଉଳ ନେବେ ତା 2 ଗୁଣା ପାଣି ଦେବେ। ତ ମୁଁ ଏଠି ନେଇଛି 1.5 ଗିନା ଅରୁଆ ଚାଉଳ, ଆଉ ଆମେ 3 ଗିନା ପାଣି ଏଥିରେ ଦେବା। ଦେଖନ୍ତୁ, ଆମେ ଏଥିରେ ଏବେ ମାନେ ଲୁଣ ଆଉ ଚିନି ସବୁ ଦେଇଦେଲେ, ଆଉ ପାଣି ମଧ୍ୟ ଦେଇଦେଲେ ଏଥିରେ ଏମିତି। ଏଥିରେ ଏବେ ଆମେ ଏହାକୁ ମାନେ ଘୋଡ଼େଇକି ତାପରେ ଆମେ ତାକୁ ଫୁଟେଇବା। ଆଉ ଯେପର୍ଯ୍ୟନ୍ତ ଏଇଟା ପାଣି ମରିଯିବ ସେ ପର୍ଯ୍ୟନ୍ତ ଟିକେ ସିଝି ମଧ୍ୟ ଯିବ, ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି। ତାପରେ ରେଡ଼ି ହେଇଯିବ ଆମର ମିଠା ଭାତ ବା କାନିକା। ତାପରେ ଏଇଠି ଦେଖନ୍ତୁ, ଆମ ଖଟା ମଧ୍ୟ ରେଡ଼ି ଚାଲିଛି। ଦେଖନ୍ତୁ ଗାଏସ୍, ଆମର ମାନେ ଏଇଟା କ'ଣ ମିଠା, ମାନେ ମିଠା ଭାତ କିମ୍ବା କାନିକା ପୁରା ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ କେତେ କରିଥିଲି, କେତେ ଅଧିକ ହେଇଗଲା ଦେଖନ୍ତୁ ଏଇଠି। ତ ଆପଣ ମଧ୍ୟ ଏମିତି କରିକି ଖାଆନ୍ତୁ। ଠିକ୍ ଅଛି।
ତ ଗାଇସ୍ ଦେଖନ୍ତୁ, ଇଏ ହେଲା ଟିଟଲାଗଡ଼ର ପ୍ରଭୁ ଶ୍ରୀ ଗଣେଶଙ୍କ ମନ୍ଦିର। ତ ସନ୍ଧ୍ୟାରେ ଆମେ ଆକ୍ଚୁଆଲି ବୁଲିବାକୁ ଯାଇଥିଲୁ।
ଝିଅର କ'ଣ ମେଡ଼ିସିନ ଟିକେ ଆଣିବାର ଥିଲା, ତ ଆମେ ସେଇଥିପାଇଁ ଯାଇଥିଲୁ। ତ ଏଇଟା ମୁଁ ସୁଟିଂ କରିଛି ଆପଣଙ୍କ ମାନଙ୍କ ପାଇଁ। ତ ଦେଖନ୍ତୁ, ମୋତେ ବି ଅଲରେଡ଼ି ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ଟିଟଲାଗଡ଼ର ମାନେ ଗଣେଶ ମନ୍ଦିର ଛକ ପାଖର ଯେଉଁ ଗଣେଶ ମନ୍ଦିର, ସେଇଠିକାର ଭଗବାନ ଇଏ। ମାନେ ବହୁତ ସୁନ୍ଦର ସଜା ହେଇଛି। କରୋନା କଟକଣା ଯୋଗୁଁ ତ ମାନେ କାହାକୁ ଏଲାଉ କରୁନଥିଲେ। ତାପରେ ଏଇଟା ବି ଦେଖନ୍ତୁ, ଏଇଟା ବୋଧେ ସର୍ଗିଗୁଡ଼ାର ନା କ'ଣ। ଦେଖନ୍ତୁ, ଏଠାକାର ଭଗବାନ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏଇଠାରେ ନା ବହୁତ ଜାଗାରେ ହୁଏ ଆକ୍ଚୁଆଲି, କିନ୍ତୁ କରୋନା ପାଇଁ ମାନେ ବହୁତ ଟିକେ କରୋନା ପାଇଁ ତ ମାନେ ଦେଖି କୁଆଡ଼େ ଯାଇ ହେଲାନି। କିନ୍ତୁ ରାସ୍ତାରେ ଯେଉଁଟା ପଡ଼ିଲା ଖାଲି ଆମେ ସେଇଟା ଖାଲି ମୁଁ ଆପଣମାନଙ୍କ ପାଇଁ ସୁଟିଂ କରିକି ଆଣିଲି, ଆପଣମାନେ ସମସ୍ତେ ଦେଖିବେ ବୋଲି। ଦେଖନ୍ତୁ, ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି ଏଇଠି। ତ ଦେଖନ୍ତୁ, ତ ପ୍ଲିଜ୍ ଗାଇଜ୍, ଆଜିର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଗୋଟେ like, share, comment and subscribe ନିଶ୍ଚିତ ଭାବରେ କରନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଭଗବାନ ଏଇଠି। ରହିଲି, ଜୟ ଜଗନ୍ନାଥ।